ବଡ଼ ଆଶ୍ୱସ୍ତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଉତ୍ତର ଓଡ଼ିଶାକୁ ବଡ଼ ଆଶ୍ୱସ୍ତି। ସୁବର୍ଣ୍ଣରେଖାରେ ଆସିଛି ମଧ୍ୟମ ଧରଣର ବନ୍ୟା। କାରଣ ଯେଉଁଭଳି ଭାବରେ ବଡ଼ ବନ୍ୟା ଆସିବ ବୋଲି କୁହାଯାଉଥିଲା, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇନାହିଁ। ଏବେ ଜଳସ୍ତର ଧୀରେ ଧୀରେ କମିବା ମଧ୍ୟ ଆରମ୍ଭ ହୋଇଛି। ବନ୍ୟାରେ ବାଲେଶ୍ୱର ଜିଲ୍ଲାର କିନ୍ତୁ ଚାରିଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ମଧ୍ୟମ ଧରଣର ବନ୍ୟା ଆସିଥିବାରୁ ତଳି ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳେଶ୍ୱର, ବସ୍ତା, ଭୋଗରାଇ ଏବଂ ବାଲିଆପାଳ ଏହି ଅଞ୍ଚଳର ବହୁ ସ୍ଥାନରେ ବନ୍ୟା ଜଳ ପଶିଯାଇଛି। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, କିନ୍ତୁ ସେଭଳି ବନ୍ୟା ଆସିନାହିଁ। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ବନ୍ୟା ପାଣି ଛଡ଼ାଯିବା ପରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବର୍ତ୍ତମାନ ଝାଡ଼ଖଣ୍ଡରୁ ଆସୁଥିବା ଜଳ ପରିମାଣ ମଧ୍ୟ କମିବା ସହ ଓଡ଼ିଶାରେ ବି ଜଳସ୍ତର ହ୍ରାସ ପାଉଛି। 8-9 ଘଣ୍ଟା ଧରି ଜଳସ୍ତର ସ୍ଥିର ରହିବା ପରେ ମଧ୍ୟାହ୍ନ 12ଟା ପରଠୁ ହ୍ରାସ ପାଇବାରେ ଲାଗିଛି। ଉଦ୍ଧାର କାର୍ଯ୍ୟରେ କିନ୍ତୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର 40ଟି ଟିମ୍ ନିୟୋଜିତ ରହିଛନ୍ତି। ବନ୍ୟାରେ 74ଟି ପଞ୍ଚାୟତର 147ଟି ଗାଁ ପ୍ରଭାବିତ ହୋଇଛି। 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 208ଟି ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ତଳିଆ ଅଞ୍ଚଳରେ ଆଗାମୀ 2-3 ଦିନ ବନ୍ୟା ଜଳ ରହିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆପଣ ଜାଣିଥିବେ, ଆମର EIC ଜଣେ ବି ସେଇଠି ଯାଇ ଷ୍ଟେସନ ଅଛନ୍ତି, ଯିଏକି ବାଲିଆପାଳରେ କାଲି ଜଳେଶ୍ୱରରେ ହଲ୍ଟ କରିଥିଲେ, ଆଜି ବାଲିଆପାଳ ବି ବୁଲୁଛନ୍ତି। ସେଥିପାଇଁ ସମସ୍ତେ ଇନ୍ ରେଡ଼ିନେସ୍ ଅଛନ୍ତି। ନାଇଁ, ବଡ଼ ଫ୍ଲଡ଼୍ ଯେଉଁ ଆଶଙ୍କା କରୁଥିଲୁ ଆମେ, ସେ ପ୍ରକାରେ ପାଖାପାଖି ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା।
ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକରେ ପାଖାପାଖି 83ଟି ଜିପିର ପାଖାପାଖି 156ଟି ଭିଲେଜର ଲୋକମାନେ ଆଫେକ୍ଟ ହେଇଛନ୍ତି। ଆମେ 40,000 ଲୋକଙ୍କୁ ଇଭାକୁଏଟ୍ କରିଛୁ ଆଉ 227ଟି ସେଲ୍ଟରରେ ଲୋକମାନଙ୍କୁ ରହିବାର ବ୍ୟବସ୍ଥା କରିଛୁ ଏବଂ ସବୁ ଲୋକଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି।
ଅଧିକ ଆଲୋଚନା କରିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏବଂ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ସ୍ଥିତି ଆମେ ଆଶଙ୍କା କରୁଥିଲେ ସେଭଳି ସ୍ଥିତି ଆସିନାହିଁ। ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ରହିଛି। ଆଉ ବିଶେଷ କରି ମୟୂରଭଞ୍ଜ ହେଉ ବା ବାଲେଶ୍ୱର, ଏଇ ଅଞ୍ଚଳ ପାଇଁ ଗୋଟେ ବଡ଼ ସୂଚନା ଯେ ଯେଉଁ ବଡ଼ ଆଶଙ୍କା କରାଯାଉଥିଲା ବଡ଼ ବନ୍ୟାର, ସେଭଳି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତିକର ସୂଚନା ଯାହା ମିଳିଛି। ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ହ୍ରାସ ପାଉଛି। ଗତକାଲି ମଧ୍ୟରାତ୍ରିରୁ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଉଛି। ଜାମଶୋଳା ଘାଟ ଯେଉଁଠିକି ଗତକାଲି ଦିନ ତମାମ ବିପଦ ସଂକେତ ଉପରେ ଥିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର, ମାତ୍ର ଗତକାଲି ରାତିରୁ ବିଳମ୍ବିତ ରାତିରୁ ଏ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଦୁଇଟି ବ୍ଲକ ମୁଖ୍ୟତଃ ପ୍ରଭାବିତ ହେବାର ଆଶଙ୍କା ରହିଥିଲା, ଯାହାକି ସାରସ୍କଳା ଓ ରାସଗୋବିନ୍ଦପୁର, ଏହି ଦୁଇଟି ବ୍ଲକର ଏବେ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କଲେଣି। ତେଣୁ ନିଶ୍ଚିତ ଭାବେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ବାସୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଯେଭଳି ଭାବେ କୁହାଯାଉଥିଲା କି 2008 ମସିହାର ବନ୍ୟା ଅପେକ୍ଷା ଚଳିତ ବର୍ଷ ଅଧିକ ବଡ଼ ବନ୍ୟା ହେବ ବୋଲି ଆଶଙ୍କା କରାଯାଉଥିଲା। କାହିଁକିନା ଦେଖନ୍ତୁ, 2008 ମସିହାରେ ଗାଲୁଡ଼ି ବ୍ରିଜ ବ୍ୟାରେଜରୁ ପ୍ରାୟ 8ଟି ଗେଟ୍ ଖୋଲାଯାଇଥିଲା, ମାତ୍ର ଚଳିତ ବର୍ଷ ଏହି 16ଟି ଗେଟ୍ ଖୋଲି 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ କରାଯାଇଥିଲା। ଏଥିପାଇଁ ଏକ ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, ମାତ୍ର ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତି।
ଏବଂ ମୟୂରଭଞ୍ଜର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମୃଣାଳ, ଆମେ ଯେମିତି କହୁଛୁ ମୟୂରଭଞ୍ଜର ଦୁଇଟି ବ୍ଲକ ସାରସ୍କଡ଼ା ଓ ରାସଗୋବିନ୍ଦପୁର, ଏହି ସାରସ୍କଡ଼ା ବ୍ଲକର ଦୁଇଟି ପଞ୍ଚାୟତ ଏବଂ ରାସଗୋବିନ୍ଦପୁର ବ୍ଲକର ତିନୋଟି ପଞ୍ଚାୟତ, ଏହି ପାଞ୍ଚଟି ପଞ୍ଚାୟତ ମୁଖ୍ୟତଃ ପ୍ରଭାବିତ ହୋଇଥିଲା। ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଥିଲା। ତେବେ ଆଜି କହିବା ଆମେ ସେଇ ଅଞ୍ଚଳରେ ସବୁ ପାଣି ଛାଡ଼ିବା ଆରମ୍ଭ କଲାଣି, ପାଣି ନିଷ୍କାସିତ ହେବା ଆରମ୍ଭ କଲାଣି ସେସବୁ ଗାଁରୁ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତିକର ପରିବେଶ
ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ସୂଚନା, ଯେହେତୁ ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, କିନ୍ତୁ ବିଶେଷ କରି ବାଲେଶ୍ୱର ଚାରିଟି ଅଞ୍ଚଳ, ଚାରିଟି ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଆଶୁତୋଷ, ସେଠି କିଭଳି ଭାବରେ ସ୍ଥିତି ରହିଛି, ଲୋକଙ୍କୁ କିଭଳି ଭାବରେ ରିଲିଫ ବଣ୍ଟନ କରାଯାଉଛି ଏବଂ ଯେଉଁ ଆବଶ୍ୟକତା ରହିଛି ସେମାନଙ୍କ ନିକଟରେ କିଭଳି ପହଞ୍ଚାଯାଉଛି?
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ଯଦି କହିବା ଯେଉଁ ବନ୍ୟାକୁ ନେଇ ଏକ ପ୍ରକାର ଆଶଙ୍କା କରାଯାଉଥିଲା ବଡ଼ ବନ୍ୟା ହେବ, କିନ୍ତୁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି ତାହା ମଧ୍ୟମ ଧରଣର ବନ୍ୟା ହୋଇଛି। କିନ୍ତୁ ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ରିଲିଫ ବ୍ୟବସ୍ଥା, ବର୍ତ୍ତମାନ ବହୁ ଲୋକ ଚାରୋଟି ବ୍ଲକରେ ଯଦି କହିବା ଜଳକାରେ ମଧ୍ୟ ବନ୍ୟା ହେଇଥିଲା, ଚାରୋଟି ବ୍ଲକରେ ବହୁ ଲୋକ ପ୍ରଭାବିତ ହେଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ରିଲିଫ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଯେ ମୋ ପାଖରେ ଅଛନ୍ତି ରାଜ୍ୟ ବିଜେଡି ମହିଳା ବିଜେଡିର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରିଲିଫ ଆସିଛି, ବିଭିନ୍ନ ତଳିଆ ଅଞ୍ଚଳକୁ ଯିବ। କିଭଳି ବ୍ୟବସ୍ଥା ହେଇଛି, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ପ୍ରଶାସନ ତରଫରୁ ଏଠି ବହୁତ ସୁବିଧା କରାଯାଇଛି ଏବଂ ଲୋକମାନଙ୍କୁ ସୁରୁଖୁରୁରେ ରଖାଯାଇଛି ଏବଂ ସେମାନଙ୍କୁ ଖାଦ୍ୟ ମଧ୍ୟ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତା ଛାଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆମର ଏଠିକାର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଦେବ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦେଖୁଛନ୍ତି ନୀଳଗିରିରୁ ଆମର ଯେ ନେତୃତ୍ୱ ନେଉଛନ୍ତି ସେ ବନ୍ଧୁ ସନ୍ତୋଷ ଖଟୁଆ ଭାଇଙ୍କ ନେତୃତ୍ୱରେ ସେଠିକାର ଯେ ସବୁ ଚେୟାରମ୍ୟାନ୍ ଏବଂ ଯେଉଁ ନେତୃବୃନ୍ଦ ଅଛନ୍ତି ସମସ୍ତେ ଆସିଛନ୍ତି। ସେମିତି ଆମର ବାଲେଶ୍ୱରରୁ ମଧ୍ୟ, ବାଲେଶ୍ୱର ଟାଉନରୁ
ବର୍ତ୍ତମାନ ଯେଉଁ ରିଲିଫ ଆସିଛି ସବୁ କୋଉ କୋଉ ଅଞ୍ଚଳ ଯିବ ଆଜି ଗସ୍ତ କରି? ଆପଣଙ୍କ ମହିଳା ୱିଙ୍ଗ ମଧ୍ୟ ଅଛି ଆପଣଙ୍କ ସାଙ୍ଗରେ?
ଆମ ସହିତ ମହିଳା ୱିଙ୍ଗସ୍ ଅଛନ୍ତି ଏବଂ ଯେମିତି ମୁଁ କହୁଥିଲି ରେମୁଣାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ପୂର୍ବତନ ଯିଏ ଅଛନ୍ତି ଥିଲେ ଆମର ସୁଦର୍ଶନ ଜେନା ଯେ ଏକ୍ସ MLA, ସିଏ ମଧ୍ୟ ଅଛନ୍ତି ଆମ ଗଣରେ। ସନ୍ତୋଷ ଖଟୁଆ ଯିଏ ଆମ ନୀଳଗିରିର ନେତୃତ୍ୱ ନେଉଛନ୍ତି, ସିଏ ମଧ୍ୟ ତାଙ୍କ ନେତୃତ୍ୱ ନେଇକି ଆସିଛନ୍ତି, ତାଙ୍କର ସମସ୍ତ କର୍ମୀମାନଙ୍କୁ ନେଇକି ଆସିଛନ୍ତି ଏବଂ ବହୁ ଜିଲ୍ଲା ପରିଷଦ, ତା ଛାଡ଼ିକି ବହୁ କାଉନସିଲର ଏବଂ ଟାଉନର ଯିଏ ଆମର ଅଛନ୍ତି ଚେୟାରପର୍ସନ ସିଏ ମଧ୍ୟ ଆସିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ଯିଏ ଚେୟାରପର୍ସନ ସିଏ ମଧ୍ୟ ଆସିଛନ୍ତି। ବହୁ କାଉନସିଲର ଭାଇମାନେ ଭଉଣୀମାନେ ଆସିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ମଧ୍ୟ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ଆପଣମାନେ ଦେଖୁଛନ୍ତି ଏଠି ଆଣିଛୁ, ବହୁତ ରିଲିଫ ଆଣିଛୁ ଏବଂ ଆମର ଏଠି ବାଲିଆପାଳ ବ୍ଲକରେ 19ଟି ଗାଁ ପ୍ରଭାବିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ବେଶୀ କିଛି କ୍ଷୟକ୍ଷତି ହେଇନାହିଁ ଏବଂ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି। ଆମ ଦଳର ନେତୃବୃନ୍ଦ ମଧ୍ୟ ବହୁତ ଭଲ ସୁନ୍ଦର ଭାବରେ ମ୍ୟାନେଜ କରିଛନ୍ତି, କାମ କରୁଛନ୍ତି। ଆମମାନେ ମଧ୍ୟ ଗାଁ ଗାଁକୁ ବୁଲି ଲୋକଙ୍କୁ ସାହାଯ୍ୟ କରୁଛୁ।
ଆଶୁତୋଷ, ଯେଉଁଭଳି ଭାବରେ ଆଶା ରହିଛି ଯେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ନିକଟରେ କିଭଳି ଭାବରେ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି ସେମାନଙ୍କ ନିକଟରେ ପହଞ୍ଚି ପାରିବ, ସେଭଳି ଯୋଜନା ମଧ୍ୟ କରାଯାଇଛି, ଯାହା ଆମେ ଆଲୋଚନାରୁ ଯାହା ନିଷ୍କର୍ଷ ପାଉଛେ। କିନ୍ତୁ ବିଶେଷ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବଡ଼ ବନ୍ୟାର ଆଶଙ୍କା ଯଦିଓ କରାଯାଉଥିଲା, କିନ୍ତୁ ମଧ୍ୟମ ଧରଣର ବନ୍ୟା, ତା ସତ୍ତ୍ୱେ ବାଲେଶ୍ୱର କିଛି ଅଞ୍ଚଳ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯଦି କହିବା ଯେଉଁ ବଡ଼ ବନ୍ୟାକୁ ନେଇ ଏକ ପ୍ରକାର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେ ଆଶଙ୍କା ଟଳିଯାଇଛି। ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ବନ୍ୟା ଦ୍ୱାରା ପାଖାପାଖି ଯଦି କହିବା ଚାରିଟି ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ସେତେ ଧରଣର ପ୍ରଭାବ ପକାଇବ ବୋଲି ଯେଉଁ ଆଶଙ୍କା ରହୁଛି ତାହା ମଧ୍ୟ ହେଇନାହିଁ। କିନ୍ତୁ ବହୁତ ଲୋକ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି ଏବଂ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଗତକାଲିଠାରୁ 2 ଦିନ ହେଲା ସେମାନଙ୍କୁ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା ହୋଇଛି। ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ
ବଡ଼ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ରହିଛି। ଆଶୁତୋଷ ମଲ୍ଲିକ ଏବଂ ସତ୍ୟଜିତ ସୋମ, ବହୁତ ଧନ୍ୟବାଦ ଆଲୋଚନାର ଆମ ସହିତ ରହିଥିବାରୁ। ତେଣୁ ବଡ଼ ଆଶ୍ୱସ୍ତିକର ସୂଚନା ଏହା ହେଉଛି ଯେ ଯେଉଁ ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା, ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ଅଛି, କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାର ଯେଉଁ ନଦୀର ଯେଉଁ ବନ୍ୟା କଥା କୁହାଯାଏ ନିର୍ଦ୍ଦିଷ୍ଟ ଭାବରେ ତାର ପ୍ରଭାବ ଅତିମାତ୍ରାରେ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା। 2008ର ବନ୍ୟା ଭଳି ବା ତାଠାରୁ ଅଧିକ ହୋଇପାରିବ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ସେହି ପ୍ରକାର ସ୍ଥିତି ନାହିଁ। ପୁରା ଓଡ଼ିଶା ଏବଂ ବିଶେଷ କରି ଉତ୍ତର ଓଡ଼ିଶା ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା ଇଏ।